ଆଫ୍ଟରନୁନ୍, ନମସ୍କାର। Welcome back to our channel ଆମ ସଂସ୍କୃତି ଆମ ପରିବାର। I Hope ଆପଣମାନେ ମସ୍ତ ଥିବେ, ଆମେ ବି ମସ୍ତ ଅଛୁଁ। ଏଇଟା ଦୁର୍ଗା ମାଙ୍କର ଚାଲିଛେ ପ୍ରୋସେସନ୍, ମାମୁଁ ଏଇଟା ପୂଜା କରୁଛନ୍। ଆଉ ଏଇଟା ଆମେ ଦେଖୁଥିନୁ କେଡ଼େ ସୁନ୍ଦର ଦୁର୍ଗା ପୂଜା ହଉଥିଲା। ପ୍ରୋସେସନ୍ ହେଇଗଲା, ମାଙ୍କୁ ପାଣିରେ ଭସେଇ ଦେବେ। ଆଉ ଖରାପ ଲାଗ୍ସି, ହେଲେ କାଁ କର୍ମା, ଯେନ୍ଟା ତ ରୀତିନୀତି ଅଛେ, କର୍ବାକେ ତ ପଡ଼ବା। ଆଉ ଏଇଟା ଦେଖୁନ୍ ସମସ୍ତେ, ଏଇଟା ଆମେ ଦେଖୁଛୁଁ। ଏଇଟା ମଉସା ମାଉସୀ ବ୍ରହ୍ମପୁର, ଏଇଟା ମାମୁଁ ଘରର ଆଈ ଏ ଆଉ ମାଇଁ। ଏଇଟା ମଝିଆ ମାମୁଁ ମାଇଁ ଆନ୍ ମାମୁଁ ଯେନ୍ ପୂଜା କରୁଥିଲେ। ଏଇଟା ବଡ଼ ମାଇଁ, ଏଇଟା ଅଫିସ୍ ବାହାରିଛନ୍ ସେକେଣ୍ଡ ହାଫ୍ରେ। ଏଇଟା ଭଉଣୀ ଭୋଗ ଦଉଛେ। କେତେଟା ଏଇଟା ଫଟୋ ନେଇଯାଇଛୁଁ। ଆଉ ମାମୁଁ ଘରେ ଯେନ୍ ମଜାମସ୍ତି କରିଛୁଁ, ସେ ଭିଡ଼ିଓଟା ଆପଣମାନଙ୍କର ପାସ୍କେ ନୁହେଁ ଆନେ ନେଇକିରି ଆସ୍ମି। ମୁଇଁ ଛୁଆ ଦିନୁ ମାମୁଁ ଘରେ ଥିଲି, ହେଥିର୍ଲାଗି ମା'କେ ମୁଇଁ ମା ବୋଲସିଁ, ଆଈ ନାଇଁ ବୋଲେ କେଭେ। ଏଇଟା ମାଉସୀ ସାଙ୍ଗେ ଚାଲିଥିଲା। ଲେଟ୍ ହେଇଯାଉଛେ ଆକ୍ଚୁଆଲି ଭିଡ଼ିଓ ମାନେ ପୋଷ୍ଟ କରବାର୍ ଲାଗି ବୋଲିକିରି। ଆଉ ଭିଡ଼ିଓ ମାନେ ଦେଖୁନ୍, ଜାନିପାରବେ। ସମସ୍ତେ ତ ସବୁ ଏରିଆର ପ୍ରୋସେସନ୍ ଦେଖି ନାଇଁ ପାରୁନ୍, ବେଲେ ଭିଡ଼ିଓରେ ହେଲେ ଦେଖୁନ୍, ଜାନୁନ୍ କେନ୍ତା ହିସାବରେ ଆମର୍ ପାଖର୍ ଇନର୍ ତାମାନେ ପ୍ରୋସେସନ୍ ଚାଲସି ଯେ। ଆଉ ଯେତ୍କି ଯାହା ପାରିଛେଁ ଭିଡ଼ିଓ କରିଛେଁ। ଆଉ ଏଇଟା ଦେଖୁନ୍, ମାମୁଁ ଭଞ୍ଜା ବାବୁ ଆଉ ମୋର୍ ଭାଇ। ଆଉ ଏଇଟା ଭଉଣୀ ପହଞ୍ଚିଗଲା। ଆଉ ଏଇଟା ମୋର୍ ମଝିଆ ମାମୁଁ ମାଇଁ। ଏଇଟା ମାମୁଁ ଘରର ଦୁକାନ ଏ, ପୁରା ଦୁର୍ଗା ମଣ୍ଡପର ଫ୍ରଣ୍ଟରେ ହିଁ ଅଛେ। ଆଉ ପୁରା ମାନେ ମାମୁଁ ଘରର ଘରଟା ଏନ୍ତା ସେଣ୍ଟରରେ ଅଛେ ନା, ଦଶହରାରେ ଇନକେ ନାଇଁ ଗଲେ ଭଲ୍ ହିଁ ନାଇଁ ଲାଗେ। ମାମୁଁ ଘରେ ତ ପୁରା ମାନେ 30-40 ଜଣ ମେମ୍ବର ହେଇଯାଏସୁଁ ଦୁର୍ଗା ପୂଜାରେ। ସବୁ ମା, ବଡ଼ମା, ମାଉସୀ ମାନେ ସବୁ ଆସନ୍ ଆଉ ସବୁ ଭାଇ ଭଉଣୀ ଏନ୍ତା ମିଶିକି ଯାଏସୁଁ। ବେଲେ ଫିର୍ ଆମର୍ ମାମୁଁ ଘରର୍ ମଜାମସ୍ତି ଫିର୍ ଗୋଟେ ଭିଡ଼ିଓଟେ ଆନମି। ଏଇଟା ଦେଖୁନ୍, ମୋର୍ ଭଉଣୀର ଝିଅ ବେଲେ ବାହାରେ ମାନେ ରହେସନ୍।
ଭଞ୍ଜା, ଭଞ୍ଜା, ଇଆଡ଼େ।
ଧନୁପାଲି ଛକେ ଚାଲିଛେ ଏଇଟା ଦେଖୁନ୍, ମାନେ ଫଟକା ଫାଟବାରଟା, କେତେ ଧୂଆଁ ବାହାରୁଛେ ଦେଖୁନ୍। ମାନେ ଖାଲି ଫଟକାର ହିଁ ମାର୍କେଟ ଚାଲିଥିଲା। ବହୁତ ଜୋର ପୁରା ଫଟକା ଫାଟୁଥିଲା, ଧମାକା ହିଁ ଧମାକା, ଦେଖିକି ଜାନି ପାରୁଥିବେ। ଆଉ ଇ ବର୍ଷ ଆମେ ଫାର୍ଷ୍ଟ ଟାଇମ୍ ତାମାନେ ଧନୁପାଲି ଛକ୍କେ ପ୍ରୋସେସନ୍ ଦେଖି ବୋଲିକିରି ପଲେଇଥିଲୁ। ମୁଇଁ, ମୋର୍ ଭଉଣୀମାନେ, ଭାଇ, ବାବୁ ଏନ୍ତା ମିଶିକି ସବୁଟା ଯାଇଛୁଁ। ଏଇଟା ମୋର୍ ଭାଇ ଆଉ ବାବୁ କରି ପୁରା ଏକା ସାଙ୍ଗରେ ହେଇଯାଇଛନ୍ ମାମୁଁ ଭଞ୍ଜା। କେତେ ବଢ଼ିଆ ଲାଗୁଛେ ଦେଖୁନ୍। ଆଉ ଏଇଟା ଧନୁପାଲିନୁ ଏଇଟା ତାମାନେ welcome କରିଥିଲେ ମା ଲେଖିକିରି। ଦେଖୁନ୍ କେନ୍ତା ହିସାବରେ ଚାଲିଛେ। ଭିଡ଼ିଓଟା ଲମ୍ବା ଅଛେ, କାଁ ହେଲା ଯେ ବେଲେ ଦୁହି ଜାଗାର ପ୍ରୋସେସନ୍ ଆଉ ଫଟକାର ଧମାକା ଲାଗି ବୋଲିକିରି ମତେ ଭଲ୍ ଲାଗଲା, ହେଥିର୍ଲାଗି ବୋଲିକିରି ଏସବୁ ଭିଡ଼ିଓ କରିଦଉଛେଁ, ଆପଣମାନଙ୍କର ସାଙ୍ଗେ ସେୟାର ବି କରୁଛେଁ। ଆପଣମାନେ ଦେଖୁନ୍ ଆଉ ଭିଡ଼ିଓର ମଜା ବି ଉଠଉନ୍। ଆଉ ଲମ୍ବା ଥିଲେ ବି ଭିଡ଼ିଓଟା ଦେଖୁନ୍ ଯେ ଜାନବେ ତାମାନେ ଦୁହି ଜାଗାର ପ୍ରୋସେସନ୍ କେନ୍ତା ଚାଲିଛେ, ଚାଲିଥିଲା। ଆଉ ଏଇଟା ତ ପ୍ରୋସେସନ୍ର ହିଁ ଖାଲି ଭିଡ଼ିଓ ଏ। ଆଉ ଆଗ୍କେ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନିହା କରନ୍, ଭିଡ଼ିଓ ଦେଖିକିରି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ଦେବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଏତ୍କି ହିଁ ଆଜି ମୁଇଁ କହୁଛେଁ, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଯେନ୍ସି ବି ଭିଡ଼ିଓ ଦେଖିଲେ ଯାଇକିରି ସେ ଭିଡ଼ିଓଟା କେନ୍ ଟପିକ୍ରେ ହେଇଛି ଯେ ଜନା ପଡ଼୍ସି, ଆଉ ସ୍କିପ୍ କରିକିରି ଦେଖିଲେ ମାନେ ଜନା ହିଁ ନାଇଁ ପଡ଼େ। ଆଉ ମୁଇଁ ଆଜି ଚ୍ୟାନେଲ୍ ଖୋଲିଲି ବୋଲିକିରି ନାଇଁ, ଯେତେବେଲେ ଚ୍ୟାନେଲ୍ ନାଇଁ ଖୋଲିଥାଇ ବି ମୁଇଁ ଯାହାର ଭିଡ଼ିଓ ଦେଖ୍ମି, ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖିଲେ ଯାଇକିରି ମୋତେ ଭଲ୍ ଲାଗ୍ସି। ବହୁତ ଲୋକକୁ ଦେଖ୍ସି ଯେ ମାନେ ସ୍କିପ୍ କରିକିରି ଦେଖସନ୍, ଆଉ ସମସ୍ତଙ୍କର ଅଲଗା ଅଲଗା ଥିଙ୍କିଙ୍ଗ ଏ। ଆଜ୍ଞାଙ୍କର ତ ଚାଲିଛେ, ମାନେ ପ୍ରୋଗ୍ରାମ୍ ଚାଲିଥିଲା ଦୁଇଟା ଜାଗାରେ, ସେଥିର୍ଲାଗି ବୋଲିକିରି ଆଜ୍ଞା ସବୁ ବର୍ଷ ଏବସେଣ୍ଟ ଥିସନ୍। ଆଉ ମୋର୍ ନବରାତ୍ରି ଚାଲିଥିଲେ ବି ମୁଇଁ ମାମୁଁ ଘରକେ ଯାଏସିଁ। ଖାନା ପିନା ନାଇଁ କଲେ ବି ମା, ମାଉସୀ, ବଡ଼ମା, ମାଇଁମାନେ, ଭଉଣୀ, ଭାଇ ସମସ୍ତେ ଗୋଟେ ଜାଗାରେ ଥିସୁଁ ବେଲେ ମଜାମସ୍ତି ତ ଜାନୁଛନ୍ କେନ୍ତା ହଉଥିବା କରୁଥିବା ଯେ। ଆଉ ମାମୁଁ ଘରର ମାନେ ଇ ବାଟେ ହିଁ ବସଲେ ସବୁ ଦେଖି ହେସି, ଜାନି ହେସି। ଆଉ ଏଇଟା ଏତେ ଫଟକା ଯେ ଯେନ୍ ଛିଟକାନ୍ ଛିଟକୁଥିଲା ଯେ ନାଇଁ କହୁନ। ଏଇଟା ଆକାଶ ଛତା ଦେଖୁନ୍ ଛାଡ଼ୁଛନ୍, ଆଉ ଦୁଇଟା କି ତିନିଟା ଛାଡ଼ଲେ ଯେ ମୁଇଁ ଯୁଡ଼େର ବୋଧେ ଭିଡ଼ିଓ କରିଦେଲି। ମାନେ ବହୁତ ଆଡ଼ଜଷ୍ଟ କରିକିରି ଏଡ଼ିଟ୍ କରବାକେ ପଡ଼୍ସି। ଗୁଟେ ଭିଡ଼ିଓ କରବେ ନା, ପୁରା ମନ ଧ୍ୟାନ ଭିଡ଼ିଓରେ ହିଁ ଦେବାକେ ପଡ଼୍ସି। ଏଇଟା ବୁଇକେ ଦେଖୁନ୍, ବୁଇ ଥିଲା। ଆଉ ଇ ମିର୍ଚା ଫଟକାଟା ବହୁତ ଜୋର ପୁରା ଛିଟକୁଥାଏ, ଆଉ ମୋର୍ ଭାଇର ତ ମୁହେଁ ଆସିକିରି ପଡ଼ଲା ଛିଟକି କରି, ଟିକେ ବାଗିର୍ ମାନେ ତାର୍ ଦାଗ ହେଇଗଲା। ଆଉ ବହୁତ କିନ୍ତୁ ଭିଡ଼ ହେଇଥିଲେ, ଆଉ ଏନ୍ତା ହିଁ ଭିଡ଼ ହେସନ୍ ପ୍ରସେସନରେ।
ବଞ୍ଚିକରି ଥିଲେ ଯାଇକରି ଫେର୍ ବର୍ଷେ ପରେ ଦୁର୍ଗା ମାଙ୍କର ଦର୍ଶନ ପାଏମା। ଆଉ ଦେଖୁଥିଲେ ତ କେତେଟେ ଭେରାଇଟି କରିଥିଲେ, ଯେତେ ବି ଭେରାଇଟି ଥିଲା ଦୁଲଦୁଲି ବଜାର ତଲେ ହି ଆଏ, ମୋର୍ ମନକେ ବହୁତ ହି ଛୁଇଁଲା। ଆଉ ଫେର୍ ଗୋଟେ ନୂଆ ଭିଡ଼ିଓଟେ ନେଇକରି ଆପଣମାନଙ୍କର ପାସ୍କେ ଆସ୍ମି। ଆଜି ଲାଗି ଭିଡ଼ିଓଟା ଏତ୍କି ହେ। ଭିଡ଼ିଓ ଦେଖୁଥିବାର ଲାଗି ବୋଲି ଆପଣମାନଙ୍କୁ ଧନ୍ୟବାଦ।